ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ନିହାତି ଭଲ ଥିବେ, ମସ୍ତ ଥିବେ, ସୁସ୍ଥ ଥିବେ। ଶୁଭ ସକାଳରେ ଆପଣମାନଙ୍କୁ ମୋ ଭିଡ଼ିଓକୁ ସ୍ୱାଗତ କରୁଛି। ସାଙ୍ଗମାନେ, ମୁଁ ଆଜି ଆମ ଏରିଆର ବା ଆମ ଅଞ୍ଚଳର ଏମିତି ଦୃଶ୍ୟ ଦେଖେଇବି ଯେ ପାହାଡ଼ରେ ଡାଲି ଜାତୀୟ ଫସଲ ଚାଷ କରାଯାଉଛି, ଆଉ ସେ ନେଇ ଜଙ୍ଗଲରେ ଚାଷୀମାନେ ରାତିଦିନ ସମୟ ବିତାଉଛନ୍ତି। କାହିଁକି? ତାର କାରଣ ଅଛି। ବର୍ତ୍ତମାନ ଜାନୁଆରୀ ସରିଯାଉଛି, ଫଳରେ ଯେଉଁ ଗଉଡ଼ ଭାଇମାନେ ଥିଲେ ବା ଗୋରୁ ଚରଉଥିଲେ, ସେ ଭାଇମାନେ ସବୁ ଗୋରୁ ଛେଳି ଛାଡ଼ିଦେଲେ। ତ ବର୍ତ୍ତମାନ ଗୋରୁ ଛେଳି ସେଇ ଡାଲି ଜାତୀୟ ବଗିଚାକୁ ଆସନ୍ତି, ଆଉ ବାହାରର ମାଙ୍କଡ଼, ପାତି ମାଙ୍କଡ଼ ଯାହା ଏଇ ଫସଲକୁ ନଷ୍ଟ କରେ, ସେଗୁଡ଼ାକ ବି ଆସୁଛି। ସେଥିପାଇଁ ରାତି ଦିନ ଏଠି ସମୟ ବିତାନ୍ତି। ତାଙ୍କ ସହିତ ମୁଁ ବି ରାତି ଦିନ ଏ ଜାଗାରେ ସମୟ ବିତାଇବାକୁ ପଡ଼ୁଛି। ତ ସାଙ୍ଗମାନେ, ଆମ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ଫସଲର ସଂଗ୍ରହ ସରିନାହିଁ, ଆଉ ଏଇ ଫସଲ ପାହାଡ଼ ଉପରେ ପ୍ରାୟ କରନ୍ତି, ଯାହାକି କହନ୍ତି ପାହାଡ଼ିଆ ଚାଷୀ। ଦେଖୁଛନ୍ତି ମୋ ବ୍ୟାକଗ୍ରାଉଣ୍ଡରେ, ମୁଁ ପୁରା ଆପଣମାନଙ୍କୁ ଭିଡ଼ିଓ ସହ ଦେଖେଇବି। ଆମ ପୁଅ କାନ୍ଦୁଳ ଗଛ ଧରି ଧରି ଯାଉଛି, ଦେଖନ୍ତୁ। ଚାଲ ପୁଅ, ଚାଲ ଚାଲ। ସାଙ୍ଗମାନେ ଦେଖୁଛନ୍ତି, ମୋ ପୁଅ ସହିତ ଛାଇରେ ବସିଛୁ ବର୍ତ୍ତମାନ, ଆଉ ଖରା ବି ପ୍ରବଳ ହେଉଛି, ସେଥିପାଇଁ ଏ ଛାଇ ଜାଗାରେ ଦୁଇ ଜଣ ବସିଛୁ। ପୁଅ, ହାଏ କୁହ, ପାଟି କରି କୁହ। ଶୋଇବା କି ପୁଅ? ଶୋଇବା? ନିଦ ହେଉଛି? ପୁଅକୁ ନିଦ ହେଉଛି, ସେଥିପାଇଁ ଆମେ ଶୋଇବୁ।
ସାଙ୍ଗମାନେ ଦେଖିଲେ ମୋର ଭିଡ଼ିଓ ଗୁଡ଼ାକ ଦେଖେଇଲେ ଆପଣମାନଙ୍କୁ। ଏହି ପ୍ରକାର ଭାବରେ ଏଠି ରାତି ଦିନ ବିତୁଛି। ସକାଳ 5ଟାରେ ଘରୁ ଆସି ସନ୍ଧ୍ୟା 6ଟା ବେଳେ ଯିବାକୁ ପଡ଼ୁଛି। ତ ଏହି ପ୍ରକାର ସମୟ ଜଙ୍ଗଲ ଭିତରେ ବିତାଉଛୁ। ଦେଖୁଛନ୍ତି, ମୋ ବ୍ୟାକଗ୍ରାଉଣ୍ଡ ଯାହା ବି ଦେଖାଗଲା କି ଆଗରୁ ଯାହା ଦେଖେଇଛି, ଏଇ ଜାଗାରେ ହିଁ ସମୟ ବିତି ଯାଉଛି। ଆଉ ଇଏ ଶୁଖିଲା ବେଳକୁ ମାସେ ଲାଗିଯାଇପାରେ। ସେଇଥିପାଇଁ କଞ୍ଚା ହଉ ଓଦା ହଉ କଲେକ୍ସନ୍ କରା ଚାଲିଛି ବା ତାକୁ କାଟିକି ତୋଳିବା ବ୍ୟବସ୍ଥା କରାହେଉଛି। ଜଙ୍ଗଲ ଭିତରେ ସମସ୍ତେ ସେ କାମରେ ବ୍ୟସ୍ତ ଅଛନ୍ତି। ମୁଁ ତ ସମସ୍ତଙ୍କୁ ଦେଖେଇ ପାରିବିନି, କାହିଁକିନା ପ୍ରବଳ ଖରା ହେଉଛି। ସେଥିପାଇଁ ମୋ ଭିଡ଼ିଓ ମାନେ ଯେଉଁମାନେ ବି ଦେଖୁଛନ୍ତି, ବିଶେଷ ବିଶେଷ ଧନ୍ୟବାଦ ଦେଉଛି। ଆଉ ଅଧିକ ମାତ୍ରାରେ ଦେଖିବାକୁ ଚେଷ୍ଟା କରନ୍ତୁ ଆଉ ସେୟାର କରନ୍ତୁ।